ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ପରେ ଓଡ଼ିଶାରେ ନିର୍ବାଚନ ରହିଛି। 25 ତାରିଖରେ ନିର୍ବାଚନ ହେବ ଏବଂ ଏ ନିର୍ବାଚନ ପୂର୍ବରୁ ଆଜି ପ୍ରଚାର ଶେଷ ହୋଇଛି ଏବଂ ଏହା ପରେ ପରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ରହିଲା, ଯାହା ଜୁନ୍ 1 ତାରିଖ ଦିନ ହେବ, 4 ତାରିଖରେ ଗଣତି ରହିଛି। ତା ପୂର୍ବରୁ ଯେବେଠୁ ନିର୍ବାଚନ ବିଗୁଲ ବାଜିଛି ଏବଂ ତାପରେ ପରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି, ନାମାଙ୍କନ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ପ୍ରଚାର ଯେବେଠୁ ଆରମ୍ଭ ହୋଇସାରିଛି, ସେବେଠୁ ଆକ୍ଷେପ ପ୍ରତି ଆକ୍ଷେପ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଛି। ବିଭିନ୍ନ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ କଥା କହିଛନ୍ତି, ଭିନ୍ନ ଭିନ୍ନ ଆଶା ସମସ୍ତେ ଦେଖେଇଛନ୍ତି, କିନ୍ତୁ ଓଡ଼ିଶାର ଭୋଟର ପ୍ରାର୍ଥୀ ନା ଦଳ ନା ଚିହ୍ନ, କାହାକୁ ଦେଖି ସେମାନେ ଭୋଟ ଦେବେ ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଏବେ ବି ଯେଉଁଭଳି ଢଙ୍ଗରେ ପ୍ରଚାର ଚାଲିଛି, ଯେଉଁଠି ଯେଉଁଠି ନିର୍ବାଚନ ରହିଛି 25ରେ, ତା ପୂର୍ବରୁ ଆଜି ପ୍ରଚାର ଶେଷ ହୋଇଛି ଏବଂ ବିଭିନ୍ନ ଜାଗାରେ ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ କିମ୍ବା କଂଗ୍ରେସର ନେତାମାନେ ହୁଅନ୍ତୁ, ସମସ୍ତେ ଗୋଟେ ମଞ୍ଚ ଉପରୁ ରଣହୁଙ୍କାର ଦେଖେଇଛନ୍ତି, ରଣହୁଙ୍କାର ଦେଇଛନ୍ତି ଯେ ସେମାନଙ୍କର ଜିତାପଟ ହେବ ଏବଂ ସେମାନେ ଆସିଲେ କ'ଣ କ'ଣ କରିବେ। ଏସବୁ ଘଟଣାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ଆଲୋଚନା, ମଞ୍ଚରୁ ନେତାଙ୍କ ରଣହୁଙ୍କାର। ବିଶେଷ କରି ଫୋକସ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ରହିଛି ଯେ ଓଡ଼ିଶାରେ କିଏ ସରକାର ଗଢ଼ିବ, ସେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ଦୀର୍ଘ ଦଶନ୍ଧି ପରେ ହାତ ଆସିବ। ଓଡ଼ିଶାର ଜନତା କାହାକୁ ସେ ମ୍ୟାଣ୍ଡେଟ୍ ଦେବେ, କାହା ସପକ୍ଷରେ ନିଜର ମତ ରଖିବେ, ଏଠି ସରକାର କ'ଣ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଜିର ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି 2024? ସବୁବେଳେ ତ ସମସ୍ତେ କଥା କହୁଛନ୍ତି ଯେ 2024ର ନିର୍ବାଚନ ଟିକେ ହଟକେ ରହିଛି, ଅନ୍ୟ ନିର୍ବାଚନ ଠାରୁ ଟିକେ ଅଲଗା ରହିଛି। କ'ଣ ହବ ଆଗକୁ? ଯେଉଁଭଳି ଭାବେ ବୟାନବାଜି ଚାଲିଛି, ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁଭଳି ଭାବେ କଥା ମଞ୍ଚ ଉପରେ ରଖାଯାଉଛି, କିଭଳି ନିଷ୍ପତ୍ତି ନେବେ ଓଡ଼ିଶାର ଭୋଟର? କ'ଣ ଦେଖିବେ, ପ୍ରାର୍ଥୀ ନା ଚିହ୍ନ? ବୋଧହୁଏ
ପ୍ରଚାର ହଉଛି ଏକଦମ ବିଧାନସଭା ପାଇଁ ବେଶୀ ହଉଛି ଜାତୀୟ ପ୍ରସଙ୍ଗ ଗୁଡ଼ିକ। ଯୋଉଟା ଜାତୀୟ ପ୍ରସଙ୍ଗ ସେଇଟା କମ ଆଲୋଚନା। ଇଭିନ୍ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା କେନ୍ଦ୍ରୀୟ ନେତାମାନେ ଅଛନ୍ତି, ସେମାନେ ଜାତୀୟ ପ୍ରସଙ୍ଗ ବା ଯୋଉଟାକୁ ନେଇ ଅନ୍ୟ ରାଜ୍ୟରେ କହୁଛନ୍ତି, ଏଇ ନିର୍ବାଚନ ତ ଭାରତବର୍ଷ ଅନ୍ୟ ରାଜ୍ୟରେ ଚାଲିଛି, ସେ ପ୍ରସଙ୍ଗ ଏଠି କୁହାଯାଉନି। ଏଠି ମୁଖ୍ୟତଃ ଯେହେତୁ ବିଧାନସଭା ନିର୍ବାଚନ ହଉଛି ଏବଂ ଏଠି ଗୋଟେ ରାଜ୍ୟ ସରକାର 24 ବର୍ଷ ହେଲା ଅଛନ୍ତି, ତାଙ୍କର ଯେତେ ଅଭିଯାନ ବା ଯେତେ କଥା ହଉଛି ସେଟା ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ହଉଛି। ଏଇ ଦେଖିବା ଭିତରେ ନିର୍ବାଚନରେ ଏ ଯୋଉ ରଣହୁଙ୍କାର, ମୁଁ କାହିଁ କହୁଛି, ଏଠି ଗୋଟେ ମୁଖ୍ୟ ପ୍ରସଙ୍ଗ ଯୋଉ ନିର୍ବାଚନରେ ଜାତୀୟ ସ୍ତରରେ ଯୋଉ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହଉଛି ସେଗୁଡାକ ଓଡ଼ିଶାରେ ବିଶେଷ ପ୍ରାଧାନ୍ୟ ଲାଭ କରିପାରୁନି। ଯେମିତି ବେକାରୀ, ଦରଦାମ ବୃଦ୍ଧି କି ଅନ୍ୟାନ୍ୟ ଜିନିଷ, ଆଉ ଯେତେ ଯେତେ ପ୍ରସଙ୍ଗ ଜାତୀୟ ସ୍ତରରେ ଅଛି ସେଗୁଡାକ ଅପେକ୍ଷା ଆମେ ରାଜ୍ୟ ସରକାରଙ୍କ ଉପରେ ପର୍ଯ୍ୟବେକ୍ଷଣ। ରାଜ୍ୟ ସରକାର କଲାବେଳେ ଯୋଉ ଆଲୋଚନା ମଧ୍ୟ ହଉଛି, ଇଭେନ ବିଜେପି ନେତାମାନେ ମୁଁ ଦେଖୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ହୁଅନ୍ତୁ, ଅନୁମାନ ହୁଅନ୍ତୁ, ସେମାନେ ସିଧାସଳଖ କେହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବଳ ତାଙ୍କ ବୟସ ଜନିତ କାରଣରୁ କିଛି କଥା କହୁଛନ୍ତି, କିନ୍ତୁ ଏଣ୍ଟାୟାର ଆକ୍ରମଣଟା ଯେ ଦେଖିବେ ବିଜେଡି ବିରୁଦ୍ଧରେ ଆକ୍ରମଣଟା ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ, ପାଣ୍ଡିଆନଙ୍କୁ କେନ୍ଦ୍ର କରି ହଉଛି ଏବଂ ଗୋଟା କଥା କୁହାହଉଛି ରତ୍ନ ଭଣ୍ଡାର। ଯଦି ଆପଣ ଦେଖିବେ ମୁଖ୍ୟ ସମସ୍ୟା ଯେମିତି ଏଣ୍ଟାୟାର ନିର୍ବାଚନଟା ପାଣ୍ଡିଆନ ଆଉ ରତ୍ନ ଭଣ୍ଡାର ଉପରେ କେନ୍ଦ୍ରୀଭୂତ ହେଇଯାଇଛି। ଅପରପକ୍ଷରେ କଂଗ୍ରେସ ଦଳ ଯିଏକି ଜାତୀୟ ସ୍ତରରେ ବହୁତ ପ୍ରସଙ୍ଗ ଉଠଉଛି, କିନ୍ତୁ କଂଗ୍ରେସ ଦଳ କେମିତି ନା କେମିତି ସେଇ ପ୍ରଚାର ପ୍ରତିଯୋଗିତାରେ ସମ୍ବଳ ଅଭାବରୁ ହେଇପାରେ, ଅନ୍ୟ କୌଣସି କାରଣ ହୁଏ, ଆପଣ ସେଇପରି ଭାବରେ ପ୍ରଚାର ଅଭିଯାନ କରିପାରୁନାହାନ୍ତି ବହୁତ, କାରଣ ସେମାନେ କରିଥିଲେ ହୁଏତ ଜାତୀୟ ପ୍ରସଙ୍ଗକୁ ସେ ଆଣିଥାନ୍ତେ, କାରଣ ଯୋଉଟା ତାଙ୍କର ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ନ୍ୟାୟପତ୍ର ଦଉଛନ୍ତି, ସେଇଟା ବେଶୀ ଆଲୋଚିତ ହେଇଥାନ୍ତା, ତାହା ହେଇପାରୁନି। ଏଠି ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ନେଇକି ଗୋଟେ ବିଜେଡି ବିଜେପି ଭିତରେ ଗୋଟେ ଲଢେଇ ଭଳିଆ ଲୋକଙ୍କୁ ମନେ ହଉଛି ଯୋଉମାନେ। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ଲଖିବେ, ଏଇଟା ରାଜ୍ୟ ସ୍ତରରେ ହଉଛି, କିନ୍ତୁ ଆପଣ ଦେଖିବେ ଯଦି ଯିଏ ବି ଗ୍ରାମାଞ୍ଚଳକୁ ଯାଇଛୁ ଆମେ, ସେଠି ଗୋଟିଏ କଥା ଦେଖିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ବେଶୀ ଦିନ ରହିଗଲେଣି ଗୋଟେ ପରିବର୍ତ୍ତନ ହଉ, ଯିଏ ଯୋଉଠି ଥାଉ ଗୋଟେ ପରିବର୍ତ୍ତନ ହଉ, ଏମିତି ଗୋଟେ କଥା ମଧ୍ୟ ଲୋକଙ୍କୁ କହୁଛି। ଲୋକାଲାଇଜ, ସ୍ଥାନୀୟ ଭିତ୍ତିକ ଅନେକ ପ୍ରସଙ୍ଗ ଆସୁଛି, ଲୋକାଲାଇଜ ଇଲେକ୍ସନ। ମୁଁ ଏଇଟା କହୁନି ଗୋଟେ ରାଷ୍ଟ୍ରୀୟ ନିର୍ବାଚନ ହେଲା ଭଳିଆ ଲାଗୁନି ଓଡ଼ିଶାରେ। ଓଡ଼ିଶାରେ ଗୋଟେ ରାଜ୍ୟ ବିଧାନସଭା ନିର୍ବାଚନ ହଉଛି ଏବଂ ଯୋଉଥିରେ କି ଅଧିକାଂଶ ପ୍ରସଙ୍ଗ ଗୁଡ଼ିକ ଲୋକାଲାଇଜ ବିଷୟ ଭାବରେ ରହୁଛି। କେବଳ ଦୁଇଟା ପ୍ରସଙ୍ଗ ଚାଲିକି, ସେ ହେଲେ ଭିକେ ପାଣ୍ଡିଆନ ଆଉ ରତ୍ନଭଣ୍ଡାର। ଏଥିରେ ଲୋକମାନେ ଯାହା ନିଷ୍ପତ୍ତି କରିବେ। ବିଜେଡିର ସଂଗଠନ ଅଛି, କିନ୍ତୁ ଏଇ ପ୍ରସଙ୍ଗ ରହିଛି। ବିଜେପିର ସଂଗଠନ କମ ଥିଲେ ମଧ୍ୟ ଆ ଭିତରେ ବହୁତ ସଂଗଠନ ହାସଲ କରିଛନ୍ତି, ଶକ୍ତି ବଢିଛି ଏବଂ ଏଇଥିରେ ମୁଖ୍ୟ ଲଢେଇ ହଉଛି। କଂଗ୍ରେସ ଦଳ ଯିଏ ଜାତୀୟ ପ୍ରସଙ୍ଗକୁ ଆଣିପାରିଥାନ୍ତା, ଜାତୀୟ ସ୍ତରରେ ସେମାନେ ଯୋଉଟା ଉଠଉଛନ୍ତି, ସେ ଏତେ ବଡ ଦଳ ଥାଇକି ମଧ୍ୟ ରାଜ୍ୟରେ ସବୁଆଡେ ଅଛନ୍ତି, ପ୍ରାର୍ଥୀ ଦେଇଛନ୍ତି। ତାଙ୍କର କେବଳ ଯୋଉ ଜାଗାରେ ବିଧାନସଭାରେ ଭଲ ପ୍ରାର୍ଥୀ ଅଛନ୍ତି, ଯେମିତି ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେখানে
ଭଲ ପ୍ରାର୍ଥୀ ଅଛନ୍ତି, ଯେମିତି ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେখাନେ ସେଠି ଗୋଟେ ପ୍ରସଙ୍ଗ ଉଠୁଛି। କିନ୍ତୁ ସେଇଭଳି ଭାବରେ ଯୋଉଠି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଅଛନ୍ତି, କିଛି ସମ୍ବଳ ସୁବିଧା ଅଛି, ସେଠି ଲୋକାଲାଇଜ ହେଉଛି, କିନ୍ତୁ ରାଜ୍ୟବ୍ୟାପୀ ଗୁଡ଼ା ପ୍ରଚାର ଅଭିଯାନ କଂଗ୍ରେସ
ସାର୍, ଇଏ ହେଲା ପୁରା ନ୍ୟାରେଟିଭଟା। ବର୍ତ୍ତମାନ କେମିତି ବିଭିନ୍ନ ରାଜନୈତିକ ଦଳର କଥା ଚାଲିଛି। ବର୍ତ୍ତମାନ ଯେତେବେଳେ ନିର୍ବାଚନ ଋତୁ ରହିଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ମଞ୍ଚରେ ବିଭିନ୍ନ କଥା କହୁଛନ୍ତି। ଏବେ ଆସିବି ମ୍ୟାଡ଼ାମ ଉର୍ମିଳା ମହାପାତ୍ରଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁ ଯେଉଁ ପ୍ରସଙ୍ଗ ନେଇ ସାର୍ ଯେଉଁ ଯେଉଁ କଥା କହିଲେ, ଯେଉଁ ଯେଉଁ ପ୍ରସଙ୍ଗ ନେଇକି ଏଠି ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି, ସାମ୍ନାକୁ ଆସିଛି, ଲୋକଙ୍କୁ ବୁଝଉଛି, ଲୋକ ୟାକୁ ବୁଝୁଛନ୍ତି ତ?
ଦେଖନ୍ତୁ, ନିର୍ବାଚନର ଯେଉଁ ସମୟରେ ଆଜି ଆସିଛି, ରତ୍ନଭଣ୍ଡାର ପ୍ରସଙ୍ଗ କଥା ଆସିଛି। ଏ ରତ୍ନଭଣ୍ଡାର ପ୍ରସଙ୍ଗ ଏ ଦୀର୍ଘ ଦିନର ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଓଡ଼ିଶାରେ ସବୁ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ପ୍ରସଙ୍ଗରେ ମୁହଁ ଖୋଲିଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେଉଁ ଚାବି ସମ୍ପର୍କରେ ମଧ୍ୟ ବାରମ୍ବାର ପ୍ରଶ୍ନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଠି ମୁଁ କହି ରଖିବା ପାଇଁ ଚାହେଁ ଯେ ଆମେ ଏଇ ନିର୍ବାଚନ ସମୟରେ ଦେଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଅଛନ୍ତି। ସେ ଅସୁସ୍ଥ ଅଛନ୍ତି ନା ଭିକେ ପାଣ୍ଡିଆନ ମହୋଦୟ ତାଙ୍କୁ ଅସୁସ୍ଥ କରିଦେଇଛନ୍ତି? ଏଠି ମୁଁ କହୁନାହିଁ, ସାଧାରଣ ଜନତା ଦେଖୁଛନ୍ତି ଯେ ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଅତ୍ୟନ୍ତ ବିକଳ ଭାବରେ ତାଙ୍କର ଚିତ୍ର ଯାହା ଆମେ ଦେଖୁଛୁ, ସେ ପ୍ରକୃତରେ ଅସୁସ୍ଥ ନା ତାଙ୍କୁ ଅସୁସ୍ଥ କରିଦିଆଯାଇଛି?
ମ୍ୟାମ୍, ସେ ତ ସବୁ ମଞ୍ଚକୁ ଯାଉଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି, ବୁଲୁଛନ୍ତି।
ସବୁ ମଞ୍ଚକୁ ଯାଉଛନ୍ତି, କିନ୍ତୁ ଗୋଟିଏ ମାତ୍ର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ମହୋଦୟଙ୍କୁ ନେଇକି। ତାଙ୍କର କଣ ବିଜୁ ଜନତା ଦଳରେ ଆଉ କେହି ନେତା ନାହାନ୍ତି? ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ଯେତେବେଳେ ଷ୍ଟାର କ୍ୟାମ୍ପେନର ଘୋଷଣା କରିଛି, ସେତେବେଳେ 40 ଘୋଷଣା କରିଛି କି 50 ଘୋଷଣା କରିଛି, ସେ ସମୟରେ ଭିକେ ପାଣ୍ଡିଆନ ଆଜ୍ଞା କିଏ? ଭିକେ ପାଣ୍ଡିଆନ କଣ ଜନପ୍ରତିନିଧି କି? ଭିକେ ପାଣ୍ଡିଆନ ମହୋଦୟ କଣ ଓଡ଼ିଶାର ଲୋକ କି? ଭିକେ ପାଣ୍ଡିଆନ କଣ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଜଡ଼ିତ କି? ଆଜ୍ଞା, ଭିକେ ପାଣ୍ଡିଆନ କିଏ? ବର୍ତ୍ତମାନ ସାଧାରଣ ଜନତା ପ୍ରଶ୍ନ
ବିଜୁ ଜନତା ଦଳର ନେତା ମ୍ୟାଡାମ, ତାଙ୍କ ଦଳ ନିଷ୍ପତ୍ତି କଲା। ଓକେ, ମୋର କହିବା ଠିକ ହବ।
ବିଜୁ ଜନତା ବୋଲି କୋଉଠି ଲେଖା ହେଇଛି ଆପଣ ଦେଖାନ୍ତୁ।
ଇପ୍ସିତା ମ୍ୟାଡାମ କହିଦେବେ। ଇପ୍ସିତା ମ୍ୟାଡାମ,
ପାଣ୍ଡିଆନଙ୍କର ଘର କୋଉଠି ଆପଣ ଦେଖନ୍ତୁ। ଆଜ୍ଞା, ତାମିଲ ରାଜ୍ୟର ଲୋକ ଏଠି ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଭାରତର ନାଗରିକ ନା ମ୍ୟାଡାମ?
ବର୍ତ୍ତମାନ ଶୁଣନ୍ତୁ, ଓଡ଼ିଶାରେ ଏଇ VK Pandian sand mafia, land mafia, mining mafia ଏଇ ସବୁ ତିଆରି କରିଛନ୍ତି ଏବଂ ଗୋ ମାଫିଆ ବି ତିଆରି କରିଛନ୍ତି।
ଇପ୍ସିତା ମ୍ୟାଡାମ, ଓକେ ମ୍ୟାଡାମ, ଇପ୍ସିତା ମ୍ୟାଡାମ ଏହାର ଉତ୍ତର ରଖିବେ।
ଆଉ ଓଡ଼ିଶାବାସୀ ଭୁଆଁ ବୁଲିବେନି।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହାରିବାର ଭୟ ଟିକେ ଜୋର ଅଛି, ସେଥିପାଇଁ ସେଠି ଜୋରେ ଜୋରେ କହିବେ, କାରଣ ଭିକେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛନ୍ତି। ତ ତାଙ୍କଠୁ ଏକ୍ସପେକ୍ଟେସନ ଅଧିକ କିଛି ନାହିଁ। ଯଦି ଅପରାଜିତା ଷଡ଼ଙ୍ଗୀ ବିହାରରୁ ଆସି ଓଡ଼ିଶାର ନେତା ହେଇପାରିଲେ, ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ଯାଇ ମଧ୍ୟପ୍ରଦେଶର ନେତା ହେଇପାରିଲେ ଆଉ ବିହାର ନେତା ହେଇପାରିଲେ, ତାହେଲେ why not Kartik Pandian ଓଡ଼ିଶାର ନେତା? ଆପଣ ଓଡ଼ିଶାର, ଭାରତ ବର୍ଷର ଜଣେ ନାଗରିକ, କୋଉ ବି ରାଜ୍ୟରେ କୋଉ ଜାଗାରେ ଯାଇ ରାଜନୀତି କରିପାରିବ କି ଚାକିରି କରିପାରିବ, ସେଥିରେ ତାର କୌଣସି ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅଛି।
ବିଲକୁଲ।
ତ ଭିକେ ପାଣ୍ଡିଆନ, ମୁଁ ସେଇ କଥା ପ୍ରଥମେ ଆରମ୍ଭ କରିବି। ଯେତେବେଳେ ଅସୁସ୍ଥତା କଥା କହିଲେ, ଅସୁସ୍ଥତା କେତେବେଳେ କୁହାଯାଏ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରେ ରହିକି ସବୁ ଷ୍ଟେଜରେ ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି, ବିକାଶର କଥାରେ ଆଡ୍ରେସ୍ କରୁଛନ୍ତି, ତାଙ୍କୁ ଅସୁସ୍ଥତା କୁହାଯିବ ନା ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ମାନେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ ଯେତେବେଳେ କୁହାଯିବ, ସେ ଦଳର ନେତାମାନଙ୍କୁ ଅସୁସ୍ଥତା କୁହାଯିବ?
ମ୍ୟାଡାମ, ସେ ପୁରା କ୍ଷମା ମାଗିଲେ, ସ୍ଲିପ୍ ଅଫ୍ ଟଙ୍ଗ କହିଲେ।
ଶୁଣନ୍ତୁ, ହଁ, ସେଇ କଥା ମୁଁ କହୁଛି।
ହଁ।
ଯେତେବେଳେ କ୍ଷମାଟା କ'ଣ ଆଡଭର୍ଟାଇଜମେଣ୍ଟ ଦିଆହେଇକି ମଗାଯାଏ? କ୍ଷମା ଯଦି ନିର୍ବାଚନ ନଥାନ୍ତା, କ'ଣ ସମ୍ବିତ ପାତ୍ର ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତେ? 3 ଦିନରେ 200 ଟଙ୍କାର ଖାଦ୍ୟ ବଞ୍ଚିବାକୁ ଯାଇ ଯୋଉ 2 କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଏଇ ଯୋଉ ପ୍ରହସନ ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ରହିଲା ଭିକେ କାର୍ତ୍ତିକେୟନ ପାଣ୍ଡିଆନ କିଏ, ସେଇଟା ଭାରତୀୟ ଜନତା ପାର୍ଟି ମର୍ମେ ମର୍ମେ ଜାଣି ସାରିଲାଣି। ସେଇଥିପାଇଁ ତାଙ୍କର ଡର ଆଉ ଭୟରେ ସେମାନେ ଚିତ୍କାର କରିବେ। ଏଇଟା କିଛି ନୂଆ କଥା ଶୁଣନ୍ତୁ, ମୁଁ ଟିକେ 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 ମୁଁ କହୁଛି, ଟିକେ ରୁହନ୍ତୁ।
ମ୍ୟାଡାମ, ପ୍ରକୃତରେ ଆପଣ ଡର ଅଛି? ଜଣେ ଲୋକ ଯଦି ପ୍ରଚାର କରୁଛି, ଆପଣ ମାନେ କାହିଁକି?
ରତ୍ନ ଭଣ୍ଡାର କଥା କହିଲେ ଆଜ୍ଞା, ଏମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଆଜି ନବୀନ ବାବୁ, ବିଜୁ ଜନତା ଦଳ, ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଯୋଉମାନଙ୍କ କଥା ଇଏ କହୁଛନ୍ତି, ସେଇମାନେ ଆଜି ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛନ୍ତି ବୋଲି ଓଡ଼ିଶାରେ ଡର୍ଜନେ ଖଣ୍ଡେ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି 5 ବର୍ଷରେ ଥରେ ଆସିଥାନ୍ତେ ଭାରତ ଓଡ଼ିଶାକୁ, ଯେତିକି ଥର ଦୀର୍ଘ 15 ଦିନ ଭିତରେ ମାତ୍ର 5ରୁ 10 ଥର ଆସିବେ, କାରଣ ଏମାନଙ୍କ ନିଦ ହଜି ଯାଇଛି। ଚାରି ଚାରିଟା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସିଛନ୍ତି। ଏଇ ଯୋଉ ବିଦେଶାଗତ ଚଢେଇ ଆସୁଛନ୍ତି ଆଉ ଗର୍ଜନ କରୁଛନ୍ତି, ଜୁନ 4ରେ ଦେଖିବେ ସବୁ ଶୀତଳ ପଡିଯିବ। ଦିନ 12ଟାରେ ଆପଣ ଟିଭି ଡିବେଟରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନଥିବେ। ସେଦିନ ମୁଁ ତାଙ୍କୁ ପ୍ରଶ୍ନ କରିବି, କାର୍ତ୍ତିକ ପାଣ୍ଡିଆନ କିଏ? ଆଉ ସେ କାର୍ତ୍ତିକ ପାଣ୍ଡିଆନ ମହୋଦୟ ତାଙ୍କର ଯୋଉ ଡର
ଡିବେଟ କୁ ଆସିବେ ନେତା, ନହେଲେ ଆମର ଡିବେଟ ପୁଣି କେମିତି ହବ?
ମନରେ ବସେଇ ଦେଇଛନ୍ତି, ସେ ଡରଟା ତାଙ୍କୁ ଅଛି। ଆଜି ନିଦ ହଜି ଯାଇଛି ବିଜୁ ଜନତା ଦଳର ଗୋଟେ ଆଜି ନିଦ ହଜି ଦେଇଛନ୍ତି।
ମୁଁ ଆସିବି। ମ୍ୟାଡାମ, ପ୍ରକୃତରେ ନିଦ ହଜି ଯାଇଛି ଆପଣ ଏତେ କଥା?
ବର୍ତ୍ତମାନ ବିଜୁ ଜନତା ଦଳକୁ ହାରିବାର ଯୋଉ ଭୟ ଘାରିଛି, ସେଥିପାଇଁ ଆଜି ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ତେଣୁ ଭିକେ ପାଣ୍ଡିଆନକୁ ଯଦି ଏତେ ବିଜୁ ଜନତା ଦଳ ନେତା କରିବାକୁ ଚାହୁଁଥିଲା, ତାହେଲେ ନବୀନ ବାବୁଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କରିଛନ୍ତି? ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲାନି ବିଜୁ ଜନତା ଦଳ? ଆମେ
ସେଇଟା ଆମର ପାରିବାରିକ କଥା।
ଏଠି କଥା ହଉଛି, ମୁଁ କହି ସାରିଲା ପରେ ଆପଣ
ସେଇଟା ଆମର ପାରିବାରିକ କଥା।
ନା, କହୁନାହାନ୍ତି, please, please.
Debate ଆଉ କେମିତି ହବ?
ଆପଣ କହିଲା ବେଳେ ମୁଁ ଭଦ୍ରାମିର ସହ ଶୁଣୁଥିଲି।
ନା, ଶୁଣନ୍ତୁ, କୁହନ୍ତୁ।
ମୁଁ କହିଲା ବେଳେ ଆପଣ ଭଦ୍ରାମିର ସହ ମୁଁ କହିସାରିଲା ପରେ ଆପଣ କହିବେ।
ବିଲକୁଲ, ବିଲକୁଲ, ବିଲକୁଲ।
ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଏହା ବିଜୁ ଜନତା ଦଳ ପରି ଆଞ୍ଚଳିକ ଦଳ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ, ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରିବେ। ଏଇଟା ବର୍ତ୍ତମାନ ନିର୍ବାଚନ ସମୟ। ତେଣୁ ଯଦି ବିଜୁ ଜନତା ଦଳର ଭିକେ ପାଣ୍ଡିଆନଙ୍କ ପ୍ରତି ଏତେ ଦରଦ ଥିଲା, ଭିକେ ପାଣ୍ଡିଆନ ମହୋଦୟଙ୍କୁ କୋଉଠି ଏମଏଲଏ ଲଢେଇଲେନି, କୋଉଠି ଏମପି ଲଢେଇଲେନି, ନହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେଲେନି, ସାରା ଓଡ଼ିଶାରେ ଘୋଷଣା
ଠିକ ଅଛି,
ସମ୍ବିତ ଭାଇଙ୍କ କଥା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ବାବୁଙ୍କ କଥା ମୁଁ କହିବି। ସମ୍ବିତ ଭାଇ, ସମ୍ବିତ ଭାଇ ବହୁତ ଦୁଃଖର ସହ କହିଛନ୍ତି, ସ୍ଲିପ୍ ଅଫ୍
ମୁଁ ଆସିବି।
2 କୋଟି ଟଙ୍କା ଖର୍ଚ୍ଚ କରିକି, 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି,
କହିଛନ୍ତି ଘଟଣା ଯୋଉ ଘଟିଲା, ମୁଁ ଦୁଃଖର ସହ ପ୍ରକାଶ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ମୋ ପାଟିରୁ ଯାହା
ପ୍ରହସନ ଓଡ଼ିଶାରେ ଚାଲିଛି।
ପାଣ୍ଡିଆନ ମହାଶୟ କହିଥିଲେ, ଓଡ଼ିଶା କହିଲେ ଜଗନ୍ନାଥ ନୁହନ୍ତି, ଓଡ଼ିଶା କହିଲେ ନବୀନ ବାବୁ।
ନୁହନ୍ତି।
ଓଡ଼ିଶା ନବୀନ ବାବୁଙ୍କ ପରିଚୟ, ନବୀନ ବାବୁ ହଉଛନ୍ତି ଓଡ଼ିଶାର ପରିଚୟ। ଓଡ଼ିଶାର
ଓକେ, ଠିକ ଅଛି, ଠିକ ଅଛି।
ଦୁଃଖର ବିଷୟ ଆଜ୍ଞା, ବିଜୁ ଜନତା ଦଳ କହୁଛି ନବୀନ ବାବୁ ହଉଛନ୍ତି ଏକମାତ୍ର ଓଡ଼ିଶାର ପରିଚୟ। ଓଡ଼ିଶାର
ପ୍ରଭୁ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ପରିଚୟ ପାଉଛି।
ଓଡ଼ିଶାର ଐତିହ୍ୟ ନାହିଁ, ଓଡ଼ିଶାର ଆଉ କିଛି ନାହିଁ। ଓଡ଼ିଶା କହିଲେ ନବୀନ ବାବୁ। ଏ କଥା ଓଡ଼ିଶାର ଆପଣଙ୍କର ସଚିବ କହୁଛନ୍ତି ଆଜ୍ଞା, ଆପଣଙ୍କର ଯୋଉମାନେ ସରକାରୀ କର୍ମଚାରୀ,
ଆପଣ ନିଜେ ଜାଣିନାହାନ୍ତି,
ମ୍ୟାଡାମ, ମ୍ୟାଡାମ, ଟିକେ ଟିକେ, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ,
ସରକାରୀ କର୍ମଚାରୀ କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ma'am, ma'am, please, please, please.
ସରକାରୀ କର୍ମଚାରୀ ମାନେ କହୁଛନ୍ତି।
Okay, madam, please, please.
ଆଜ୍ଞା, ଇଏ ବିଜୁ ଜନତା ଦଳର ଆଜ୍ଞା କଲଚର। ବିଜୁ ଜନତା ଦଳକୁ ମାଫିଆ ମାନେ ଶାସନ କରନ୍ତି। ବିଜୁ ଜନତା ଦଳକୁ
ଆଜ୍ଞା, ମାଫିଆ କିଏ, ଗୁଣ୍ଡା
ଓକେ, ନା, କଥା ଶୁଣିବା, କଥା ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ।
ହତ୍ୟାକାରୀ, ରଖିଛନ୍ତି, ସେ ସବୁ କଥା।
ମ୍ୟାମ୍, ଟିକେ ଟିକେ, ପ୍ଲିଜ, ପ୍ଲିଜ, ପ୍ଲିଜ।
ପାର୍ଟି କଣ କୁହନ୍ତୁ, ଲାଜ ଲାଗିବା କଥା ଆଜ୍ଞା।
Please, please, ma'am, please. Okay, ma'am.
ଜଣେ ବରିଷ୍ଠ ପ୍ରବକ୍ତା କଥା କହିବାକୁ ସୁଯୋଗ ଦଉନାହାନ୍ତି।
Ipsita, madam, please.
ବରିଷ୍ଠ ପ୍ରବକ୍ତା ଜଣେ କଥା କହିବାକୁ ଦଉନାହାନ୍ତି।
Ma'am, ଟିକେ ଟିକେ ନଳିନୀକାନ୍ତ।
ବରିଷ୍ଠ ପ୍ରବକ୍ତା ଜଣେ କଥା କହିବାକୁ ସୁଯୋଗ ଦଉନାହାନ୍ତି।
Okay, please, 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 madam, please.
ଆଜ୍ଞା, ଆପଣ ଯୋଉ ଏତେ ବଡ ବଡ ପାଟିରେ କହିଲେ କଣ ହବ? ଭାରତୀୟ ଜନତା ପାର୍ଟି ହାରୁଛି।
Okay, ma'am, ma'am, please, please.
ଅଧିକ ସବୁଠୁ ସବୁଠୁ ଖରାପ ଭାରତୀୟ ଜନତା ଆଜ୍ଞା, ସିଏ କଣ ଚୁପ୍ ହେବେନି?
Ipsita, Ipsita, madam. Ma'am, ma'am, please, please, ଶୁଣନ୍ତୁ ନା। Please, ma'am, ma'am.
ବିଜୁ ଜନତା ଦଳର ମାଫିଆ ରାଜ ଚଳିବନି।
ମ୍ୟାମ୍, ମ୍ୟାମ୍, ପ୍ଲିଜ, ଟିକେ ଟିକେ ନଳିନୀକାନ୍ତ ନାୟକ, ନଳିନୀକାନ୍ତ ନାୟକ, ନାଇଁ, ପ୍ଲିଜ, ପ୍ଲିଜ,
ମାଫିଆ ରାଜ ଆଉ ଚଳିବନି।
ସମ୍ବିତ ପାତ୍ର ମହୋଦୟ
ଏମିତି ହେଲେ କେହି ଶୁଣି ପାରିବେନି।
ମାଫିଆ ରାଜ ଆପଣ ମାନେ କରୁଛନ୍ତି, କାହାକୁ ମାଫିଆ କହୁଛନ୍ତି?
ମ୍ୟାଡାମ।
ଆଜ୍ଞା, ଡର୍ଜନେ ଡର୍ଜନେ ଡର ପଶିଛି ବୋଲି ଡର୍ଜନେ
Ma'am, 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 please, ଟିକେ ଟିକେ, Ipsita, Ipsita, please, Ipsita, please, please. Okay, ଗୋଟେ, ଓକେ, ମ୍ୟାଡାମ, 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 ଟିକେ ଟିକେ, ପ୍ଲିଜ, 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 ପ୍ଲିଜ।
ସିଏ କହିବାକୁ ଦଉନାହାନ୍ତି।
ନା ମ୍ୟାମ୍, ଏମିତି କହିଲେ କେହି ଶୁଣି ପାରିବେନି।
ଶୋଚନୀୟ ପରାଜୟ କହୁଛି।
ମ୍ୟାମ୍, ମ୍ୟାମ୍, ଶୁଣନ୍ତୁ ନା।
ଭାରତୀୟ ଜନତା ପାର୍ଟିର ନିଦ ହଜେଇ ସେଥିପାଇଁ ଡର୍ଜନେ କେନ୍ଦ୍ରମନ୍ତ୍ରୀ, ଚାରି ଚାରିଟା ମୁଖ୍ୟମନ୍ତ୍ରୀ,
ଇପ୍ସିତା, ପ୍ଲିଜ। ମ୍ୟାମ୍। ସାର୍ ରାଗିଲେଣି ସାଡେ।
ଘର କଲେଣି।
ସାର୍।
ପ୍ରଧାନମନ୍ତ୍ରୀ ଘର କଲେଣି ଆସିକି।
ମ୍ୟାମ୍, ମ୍ୟାମ୍, ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଏ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଏସବୁ ରଣହୁଙ୍କାର ଭିତରେ, ଏସବୁ ଲଢ଼େଇ ଭିତରେ ଆପଣ କୋଉଠି?
ଆମେ ତ ଭାବିପାରୁନୁ ଏମାନଙ୍କ ଭିତରେ ଗୋଟେ ରଣହୁଙ୍କାର ଚାଲିଛି ବା ମଞ୍ଚ ଭିତରେ ବୟାନବାଜି କେବଳ ଚାଲିଛି। 4 ବର୍ଷ 11 ମାସ ଏମାନେ ମିଶିକିରି ରହିବେ, ଆଉ ଶେଷ ମାସେ ଯଦି ସମୟଟି ଦେଖିବେ, ତାହେଲେ ତାଙ୍କ ଭିତରେ କଳି ଲାଗିବ। ଏହା ଓଡ଼ିଶାବାସୀ ଜାଣିଛନ୍ତି ଯେ ଉଭୟ ଦଳ ମିଶିକିରି ଅଛନ୍ତି। ତେଣୁ ଏ ଆସିବେ ନିର୍ବାଚନ ସମୟରେ, ଭୋଟ ସମୟରେ ସିଟ୍ ସେୟାରିଂ ଠିକରେ ହେଲା ନାହିଁ, ମେଣ୍ଟ ହେଇପାରିଲା ନାହିଁ, ତେଣୁ ଏବେ କଳି କରୁଛନ୍ତି। ଆଉ ଯଦି ଆପଣ ବିଜୁ ଜନତା ଦଳର ଟପ୍ 1, ଟପ୍ 2 ଲିଡରସିପ୍ କି ଯିବେ, ପ୍ରଧାନମନ୍ତ୍ରୀ କି ଷ୍ଟେଟ୍ସମ୍ୟାନ୍ କୁହାଯିବ, ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ନମ୍ବର ଦିଆଯିବ। ଅପରପକ୍ଷରେ ବିଜେପିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବା ଦେଶର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତ ନରେନ୍ଦ୍ର ମୋଦିକୁ, ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ। ସେ ତ କେମିତି ଲୋକପ୍ରିୟ ହେଇଯିବେ?
ଲୋକପ୍ରିୟ ନୁହନ୍ତି କି ନବୀନ? ମୁଖ୍ୟମନ୍ତ୍ରୀ ଯାହା
ନାଇଁ, କେମିତି କୋଉ ଆଧାରରେ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବେ? ସେ ନିର୍ବାଚନ ଜିତିଗଲେ ବୋଲି କଣ ସେ ଲୋକଙ୍କର ପ୍ରିୟ ହେଇଗଲେ?
25 ବର୍ଷ ଧରି ଲୋକ କେମିତି ତାଙ୍କୁ
ନାଇଁ, ଶୁଣନ୍ତୁ, ବଡ଼ କଥା ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିପାରିବ ନାହିଁ ଏବଂ ଲୋକଙ୍କ ସମସ୍ୟା ସହିତ 24 ବର୍ଷର ନିରନ୍ତର ଶାସନ ପରେ ଯଦି ଲୋକମାନେ ସମାଧାନ ପାଇପାରି ନାହାନ୍ତି, ତାଙ୍କୁ କେମିତି ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା? ଏବଂ ତାଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯିବ, ତାଙ୍କୁ ମିତ୍ର କୁହାଯିବ, ତାହେଲେ ତାଙ୍କ ଭିତରେ ସାଣ୍ଟ ଗାଣ୍ଟ ନାହିଁ ବୋଲି ଆପଣମାନେ କେମିତି ଅନୁଭବ କରିପାରିବେ ନାହିଁ? ତେଣୁ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏ ନିର୍ବାଚନ ସମୟ ଆସିଛି, ତେଣୁ ଟିକେ ତୁ ତୁ ମେ ମେ ହେବେ। ଜୁନ 4 ତାରିଖ ରେଜଲ୍ଟ ବାହାରି ସାରିଲା ପରେ ପୁଣି ମିଳିମିଶିକି ରହିବେ।
ମାନେ ଏତେ ତୁ ତୁ ମେ ତ ଏତେ ବହୁତ ହାଏଷ୍ଟ ଉପରେ ରହିଛି ଯେ ଯେମିତି ଯେମିତି କଥା ସବୁ ସାମ୍ନାକୁ ଆସୁଛି, ଆକୁ କଣ?
ଦେଖନ୍ତୁ, ଗୋଟିଏ କଥା କହିଲେ, ସେମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି। ଏ ଓଡ଼ିଆ ଅସ୍ମିତାର କଥା ଆଜ୍ଞା କଂଗ୍ରେସ ଦଳ ଆରମ୍ଭ କରିଥିଲା, ତାପରେ ଆମ ଠାରୁ ଚୋରେଇ ନେଇଗଲେ। ଆମେ କହିଲୁ 3000 ଟଙ୍କା ଦବୁ ଧାନ କୁଇଣ୍ଟାଲ ପିଛା ମୂଲ୍ୟ, ସେ କହିଲେ 3100 ଟଙ୍କା ଦବୁ। ଆମେ କହିଲୁ 100 ୟୁନିଟ୍ ବିଜୁଳି ଫ୍ରି ଦବୁ, ବିଜେଡି କହିଲା ଆମେ 200 ୟୁନିଟ୍ ବିଜୁଳି ଫ୍ରି ଦବୁ। ତେଣୁ ଏମାନଙ୍କ ପାଖରେ କିଛି ନଥାଏ। ନିର୍ବାଚନ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସିଲା, ତାର ଜଷ୍ଟ ପୂର୍ବରୁ ଏମାନେ ନିର୍ବାଚନ ଇସ୍ତାହାର ଆଣିଲେ। 24 ବର୍ଷ ଧରି ଶାସନ କରୁଥିଲେ, ନିର୍ବାଚନ ଇସ୍ତାହାର କାହିଁକି ପ୍ରଥମେ ଆଣିପାରିଲେ ନାହିଁ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଗୋଟେ ଏଡ ବଡ଼ ଦଳ, କାହିଁ ସେମାନେ ଆଣିପାରିଲେ ନାହିଁ ନିର୍ବାଚନ ଇସ୍ତାହାର? ଏବଂ ଓଡ଼ିଆ ଅସ୍ମିତାର କଥା କହିଲେ ଯେ ଭାରତୀୟ ଜନତା ପାର୍ଟି, ଓଡ଼ିଆ ଅସ୍ମିତାର କଥା ଏମାନଙ୍କ ପାର୍ଟିରେ ଶୋଭା ପାଉନାହିଁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରୁ ଓଡ଼ିଶାରୁ ଯାଉଛନ୍ତି, ଓଡ଼ିଶାରେ କ'ଣ କିଏ ଯୋଗ୍ୟ ପ୍ରାର୍ଥୀ ନଥିଲେ? କେହି ଯୋଗ୍ୟ ବ୍ୟକ୍ତି ନଥିଲେ? ବିଜୁ ଜନତା ଦଳ ପାଖରେ କ'ଣ ପ୍ରାର୍ଥୀର ଅଭାବ ଥିଲା? ସେ ତାଙ୍କୁ କ'ଣ ପାଇଁ ସମର୍ଥନ ଦେଲେ? ସେ କାହିଁ ରାଜ୍ୟସଭାକୁ ଗଲେ? ଏବଂ ଯିଏ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସେ ବିହାରରୁ ଆସିକି ଏଠି ମଧ୍ୟ ଲୋକସଭା ଏମପି ଅଛନ୍ତି ଏବଂ ସିଏ ତାଙ୍କର ଏମପି ଲ୍ୟାଡ ଫଣ୍ଡକୁ କିଏ ଏଠି କାମ କରୁଛି? ଜଣେ ବିହାରୀ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, ଜଣେ ତାମିଲକୁ ପୋଷିଛନ୍ତି, ଜଣେ ବିହାରୀଙ୍କୁ ପୋଷୁଛନ୍ତି ଏବଂ ଯିଏ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, ସେ ପ୍ରଭାକରଙ୍କ ସାଙ୍ଗରେ ଏଠି ଡିଲ୍ରେ ଅଛନ୍ତି। ଓଡ଼ିଶାରେ ଯୋଉ ଖଣିଜ ପଦାର୍ଥ, ଖଣିଜ ସମ୍ପଦ ଅଛି, ତା ଉପରେ ଲୋଲୁପ ଦୃଷ୍ଟି ଅଛି ଉଭୟ ଦଳର। ତେଣୁ ଏମାନେ ମିଳିମିଶିକି ଓଡ଼ିଶାକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ଯେତେବେଳେ ନିର୍ବାଚନ ଆସୁଛି, ସେ ସମୟରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଏମାନେ ଗୋଟେ ନୂଆ ଆଟେନସନ ଡ୍ର କରିବା ପାଇଁ ଏସବୁ ପ୍ରତାରଣା ଚାଲିଛି।
ଯଦି ହାତ ଆସିଲେ ଏସବୁ ବନ୍ଦ କରିଦବ?
ନିଶ୍ଚିତ ଭାବେ। କଂଗ୍ରେସ ଦଳ 24 ବର୍ଷ ହେଲାଣି ସରକାର ନାହିଁ। କଂଗ୍ରେସ ଦଳର ନେତାମାନେ ଆଜି ବି ଲଢ଼େଇ କରୁଛନ୍ତି, ୱାର୍କର ମାନେ ପ୍ରତି ଗାଁରେ ଲଢ଼େଇ କରୁଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସହିତ। ଆମେ ଆଜ୍ଞା ସତ୍ତା ପାଇଁ ତ 9 ବର୍ଷ କାହା ସହିତ ସାଲିସ କରିନଥିଲୁ। ଆମେ ବିଜେଡି ସହିତ ଲଢ଼େଇ କରୁଛୁ। 2000 ମସିହାରୁ 2024 ମସିହା ହେଇଗଲା, ଆମେ ଲଢ଼େଇ କରୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି 9 ବର୍ଷ ଶାସନରେ ରହିଲା ଏବଂ 2009ରୁ 2024 ମସିହା ଭିତରେ ଦେଖିବେ, ଯେକୌଣସି ବିଲ୍ 14ରୁ 24 ମସିହା ଭିତରେ ଆସିଛି, ପ୍ରତିଟି ବିଲ୍ର ସମର୍ଥନ ଆସିବ। ପାର୍ଲାମେଣ୍ଟ ବାହାରେ ଆସୁ, ପାର୍ଲାମେଣ୍ଟ ଭିତରେ ରହନ୍ତୁ, ଏମାନେ ଅଜାତିତ ସମର୍ଥନ କରିଛନ୍ତି। ଯଦି ବିଜେପି ସମର୍ଥନ ମଧ୍ୟ ନ ମାଗିଛି, ସେତେବେଳେ ବିଜେଡି ଏଠି ସମର୍ଥନ କରିଛି।
ନା, ସେମାନେ ତ ବାରମ୍ବାର ଆପଣଙ୍କର ଏ ପ୍ରଶ୍ନର ଉତ୍ତରରେ ବିଜେଡିର ଉତ୍ତର ଏଇଆ ଥାଏ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସମର୍ଥନ କରିବେ।
ଦିଲ୍ଲୀ ସର୍ଭିସ ଓଡ଼ିଶାବାସୀଙ୍କର କ'ଣ ସମର୍ଥନ ଥିଲା, କ'ଣ ସ୍ୱାର୍ଥ ଥିଲା ତାଙ୍କର? ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟରେ ଯୋଉ ବିଲ୍ଟି ଆସିଲା, ତା ଦେହରେ ଓଡ଼ିଶାବାସୀଙ୍କର ସମର୍ଥନ କ'ଣ ଥିଲା, ସେ କଥା ସ୍ପଷ୍ଟ ମିଳିବ କି? ଯେତେବେଳେ କୃଷକମାନଙ୍କର ଆୟ ସର୍ବନିମ୍ନ ଭାରତବର୍ଷରେ ଓଡ଼ିଶା, ସେ ସମୟରେ ଆପଣ କୃଷି ବିଲ୍କୁ ଗୋଟିଏ ଗୋଟିଏ ଗୃହରେ ସମର୍ଥନ କଲେ, ଗୋଟିଏ ଗୃହରେ ସମର୍ଥନ କଲେ ନାହିଁ। ଯେତେବେଳେ ମଣିପୁରରେ ହିଂସା ହେଉଛି, ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରାଯାଉଛି, ମହିଳାମାନଙ୍କର ବଳ ବୋଲାଉଥିବା ତଥାକଥିତ ଦଳ ବିଜୁ ଜନତା ଦଳ ସେଠି କ'ଣ ପାଇଁ ସମର୍ଥନ ଦେଲା? ପିନାକୀ ମିଶ୍ରଙ୍କ ବୟାନକୁ ଆପଣ କୋଟ୍ କରିପାରିବେ କ'ଣ ଥିଲା। ତେଣୁ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଏମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ନୁହେଁ, ଏମାନେ ସବୁବେଳେ ନିଜର ସ୍ୱାର୍ଥ କଥା କୁହନ୍ତି। ନିଜର ପାୱାର, ନିଜର ଚେୟାର ପାଇଁ ଏମାନେ ଦୁଇ ଜଣ ମିଳିମିଶିକି ଅଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି ଏମାନଙ୍କର ବଳ ଯୋଉ ଦୁଇ ଜଣ ମିଶିକି ଅଛନ୍ତି, ସେମାନଙ୍କର ଅଲ୍ଟରନେଟିଭ କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟିକୁ ସତ୍ତାରୁ ଦୂରେଇ ଦେବା ପାଇଁ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ଗୋଟେ ମ୍ୟାଚ୍ ଫିକ୍ସିଂ ଚାଲିଛି, ଗୋଟେ ଫ୍ରେଣ୍ଡଲି ଫାଇଟ୍ ଚାଲିଛି, ଯାହାର ଜବାବ ଓଡ଼ିଶାବାସୀ ଦୁଇଟି ପର୍ଯ୍ୟାୟରେ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଝଟକା ମିଳିବ।
ରବି ସାର୍, ଏ ସବୁ ଭିତରେ ଆଲୋଚନା, ପର୍ଯ୍ୟାଲୋଚନା, ଏ ଡିବେଟ୍, ଏ ସବୁ ଭିତରେ କୋଉ ପ୍ରସଙ୍ଗକୁ ଆପଣଙ୍କ ହିସାବରେ ଏତେ ଦିନର ଅଭିଜ୍ଞତା ଭିତରେ ଓଡ଼ିଶାର ଭୋଟର, ଓଡ଼ିଶାବାସୀ ଆଖି ଆଗରେ ରଖିଛନ୍ତି?
ନାଇଁ, ମୁଁ ତ ଦେଖୁଛି କଂଗ୍ରେସ ପ୍ରବକ୍ତା ଯାହା କହିଲେ, କଂଗ୍ରେସ ତାଙ୍କ କଥା ଗୁଡ଼ାକ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ସେ ଷ୍ଟ୍ରକ୍ଚର ବ୍ୟବସ୍ଥା ଅନେକ ଜାଗାରେ କରିପାରିନି, ସମ୍ବଳ ଅଭାବ ହେଇପାରେ, କ'ଣ ହେଇପାରେ, କରିପାରିଲା କି? କିନ୍ତୁ ଦେଖନ୍ତୁ, ବିଜେପି ଯେହେତୁ ହେଇପାରେ ଜାତୀୟ ସ୍ତରରେ ଅନ୍ୟ ଜାଗାରେ ବିଜେପିର କେଉଁଠି କମୁଛି ବି ହେଉଛି, କିନ୍ତୁ ବିଜେପି ଓଡ଼ିଶା ପ୍ରତି ଗୋଟେ କନସେନ୍ଟ୍ରେଟେଡ୍ ଏଫର୍ଟ କରୁଛି। ଗୋଟେ ସେ ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ ଥାଇପାରେ, କିନ୍ତୁ ଓଡ଼ିଶାରେ ଗୋଟେ କନସେନ୍ଟ୍ରେଟେଡ୍ ଏଫର୍ଟ କରୁଛନ୍ତି, ଯେଉଁଥିରେ ତାଙ୍କର ଏଠି ଲୋକସଭା ସିଟ୍ ବଢ଼ିବ। ଗଲାଥର 8ଟା ପାଇଥିଲେ, ଆଉ ଦୁଇ ତିନିଟା ଅଧିକା ବି ନେବେ କି ଅଧିକା ନେବେ କି କ'ଣ ନେବେ। ଏବଂ ବିଧାନସଭାରେ ମଧ୍ୟ ତାଙ୍କର ଗଲାଥର 23 ଥିଲା, ସେ କେତେ ଅଧିକା ଯିବେ ଏବଂ ସରକାର କରିବେ ମଧ୍ୟ ଦାବି କରୁଛନ୍ତି, ଯେଉଁଟା କଂଗ୍ରେସ ପାର୍ଟି କରିପାରୁନି। କଂଗ୍ରେସ ପାର୍ଟି କରିପାରୁନି, ଏଇ ସକାଶେ କରିପାରୁନି। କାହିଁକି କରିପାରୁନି ମୁଁ କହିପାରିବିନି, ଆପଣ ଜାଣିଛନ୍ତି। ଯଦି କରିଥାନ୍ତା ତାହେଲେ ଓଡ଼ିଶାର ବିତର୍କଟା ଅନ୍ୟ ପ୍ରକାର ହୁଅନ୍ତା, ଏଇ ନିର୍ବାଚନ ବିତର୍କଟା ଅନ୍ୟ ରୂପକୁ ଯାଆନ୍ତା। କିନ୍ତୁ ଓଡ଼ିଶାର ବିତର୍କଟା ବର୍ତ୍ତମାନ ରହିଯାଇଛି ପାଣ୍ଡିଆନ ଆଉ ରତ୍ନଭଣ୍ଡାର ଚାବି। ରତ୍ନଭଣ୍ଡାର ଚାବି ଏସେନ୍ସିଆଲି ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ କଥା ହାଇକୋର୍ଟ ବି ସେଥିରେ କରିଛି, ହାଇକୋର୍ଟ ବି ନିର୍ଦ୍ଦେଶ ଅଛି, କିନ୍ତୁ ଏଇଟା ମୁଖ୍ୟ ପ୍ରସଙ୍ଗ ହେଇଛି। ଆଉ ପ୍ରଧାନମନ୍ତ୍ରୀ ନିଜେ କହିଲେ, ଆଜି ମାଫିଆ ତ କହୁଛନ୍ତି ସବୁ କ୍ଷେତ୍ର, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ କହିଲେ ମାଫିଆ ମାନେ ଘେରିକି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଘେରିକି ରହିଛନ୍ତି। ସେ ସିଧାସଳଖ ଯାହାଙ୍କୁ କହିକି କୁହାଯାଉଛି ବା ଯାହାକୁ ଇଭିନ୍ ଅମିତ ଶାହ ମଧ୍ୟ ହୁଅନ୍ତୁ, ହନୁମାନ ବି ଅଛନ୍ତି। କିନ୍ତୁ ଆଜି ଯେଉଁମାନେ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଆସିଲେ, ଓଡ଼ିଶାକୁ ଆସିଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ବହୁତ ସଭାରେ ଭାଷଣ ଦେଲେଣି, ସେ ବି ରତ୍ନଭଣ୍ଡାର କଥା କହୁଛନ୍ତି। ଆଜି ଯୋଗୀ ଆଦିତ୍ୟନାଥ ବି ଆସିଛନ୍ତି, ଯିଏ ଜଣେ ଉତ୍ତରପ୍ରଦେଶର ବଡ଼ ନାମକରା ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ ସିଏ କିନ୍ତୁ ପ୍ରଥମ ପାଇଁ ସବୁ ମାଫିଆଙ୍କ କଥା କହିଛନ୍ତି, ସବୁ ମାଫିଆଙ୍କୁ ଜବତ କରାଯିବ। କଥା ହେଉଛି, ଏଇ କଥା କହିଲା ବେଳେ ଗୋଟାଏ ରାଜ୍ୟର ସେ ୱାନ୍ ଜାଣିଛନ୍ତି ସମସ୍ତେ, ଏ ନିର୍ବାଚନ ସରିଗଲା ପରେ ଏଇ ମୁଖ୍ୟମନ୍ତ୍ରୀମାନେ ଏଠିକି ଆସିବାର ନାହିଁ, ଏ ମୁଖ୍ୟମନ୍ତ୍ରୀମାନେ ଆସିବେ କି କୌଣସି କଥାରେ। କିନ୍ତୁ ଯେଉଁଠି ଡବଲ ଇଞ୍ଜିନ୍ ସରକାର ବି ଅଛି, ସେ ରାଜ୍ୟକୁ ସେମାନେ ତ ଏକ ନମ୍ବର କରିବା କଥା ଲାଗିବେ ନା ଓଡ଼ିଶାକୁ? ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ହେଇନି, ଡବଲ ଇଞ୍ଜିନ୍ ହେବ, ଓଡ଼ିଶା ବି ଏକ ନମ୍ବର ହେବ। ଯେଉଁଗୁଡ଼ାକ ଡବଲ ଇଞ୍ଜିନ୍ ଅଛି ସେଗୁଡ଼ା ଏକ ନମ୍ବର ହେଇଯାଇଛି। ସେଇଟା ନିର୍ବାଚନ ବେଳେ କୁହାଯାଏ। କିନ୍ତୁ କଥା ହେଉଛି ଏମାନଙ୍କ ତା ଭିତରେ ଲୋକମାନେ, ମୁଁ ଯେମିତି କହିଲି, ପ୍ରତ୍ୟେକ ଅଞ୍ଚଳରେ ଗୋଟାଏ ହେଉଛି, ଏତେ ଦିନ ପରେ ଶାସନ ପରେ ବହୁତ ବିଧାୟକ ଅଛନ୍ତି ଯେଉଁମାନେ ବହୁତ ଦିନ ହେଲା ରହିଲେଣି, ତିନିଥର ଚାରିଥର ରହିଲେଣି। ପ୍ରତ୍ୟେକ ଅଞ୍ଚଳରେ ଗୋଟେ ପରିବର୍ତ୍ତନ, ଲୋକାଲାଇଜ୍ଡ ଇଲେକ୍ସନ ହେଉଛି। ଓଡ଼ିଶାରେ ଅନେକ ଜାଗାରେ ଗୋଟେ ଲୋକାଲାଇଜ୍ଡ ଇଲେକ୍ସନ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଜେଡି ଭିତରୁ ଯିଏ ବି ଯେଉଁମାନଙ୍କ ବିରୁଦ୍ଧରେ ମଧ୍ୟ ବିଜେପି ଆନ୍ଦୋଳନ ବି କରିଥିଲା, ସେମାନଙ୍କୁ ଯାହାକୁ ମଧ୍ୟ ଟିକେଟ୍ ନ ଦିଆଯାଉଛି, ସେ ମଧ୍ୟ ବିଜେପିକି ଯାଉଛି। ବିଜେଡ଼ିରୁ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁ କାରଣରୁ ଅସନ୍ତୁଷ୍ଟ, ସେ ପାଣ୍ଡିଆନ କହିପାରେ, ଅନ୍ୟ କୌଣସି କାରଣରୁ, ସିଧାସଳଖ ସେମାନେ ବିଜେପି। ଆଜି ତ ଜିତୁ ମିତ୍ର ବି ସିଧାସଳଖ ବିଜେପି ପ୍ରଶାସନରେ ଯୋଗ ଦେଲେ। ତେଣୁ ଏଇଟା ଗୋଟାଏ ସ୍ଥିତିକିଟାକୁ ଅନେକ ପରିମାଣରେ ବଦଳି ଦେଇଛି। ଯେଉଁ ସଂଗଠନ ବିଜେପିର ନଥିଲା ବୋଲି ଆମେ ଭାବୁଥିଲୁ, ସେ ସଂଗଠନ ଆପେ ଆପେ ଅନେକ ଜାଗାରେ ଛିଡ଼ା ହେଇଯାଉଛି। ବିଜେଡ଼ିର ବହୁ ସଂଗଠନ ମହିଳାମାନଙ୍କ ସମର୍ଥନ ସତ୍ତ୍ୱେ ମହିଳାମାନେ ତାଙ୍କ ସଂଗଠନ ସେଇ ଅନୁସାରେ ମୁଁ ଭାବୁଛି ବିଜେଡ଼ି ଯେତିକି ଆକ୍ରମଣ, ଦେଖନ୍ତୁ ଯେମିତି କହୁଥିଲେ ସିଏ ସମ୍ବିତ ପାତ୍ରଙ୍କ ଘଟଣା, ସମ୍ବିତ ପାତ୍ରଙ୍କ ଘଟଣା ନେଇକି, ଜଗନ୍ନାଥଙ୍କୁ ନେଇକି ବିଜେଡ଼ି ଚାହିଁଥିଲେ ତାକୁ ଗୋଟେ ରାଜ୍ୟ ଇସ୍ୟୁ କରିପାରିଥାନ୍ତା, ସେ ବିଜ୍ଞାପନ ଦେଲେ ମଧ୍ୟ ସେ ଜମି ନଥାନ୍ତା। କିନ୍ତୁ ବିଜେଡ଼ି କରିନି, କାରଣ ବିଜେଡ଼ି କହୁଛି ଆମେ ଧର୍ମକୁ ନେଇ ରାଜନୀତି କରୁନୁ। ତା ମାନେ କୌଣସି ନା କୌଣସି ଭାବରେ ମୁଁ ତ ଭାବୁଛି ବିଜେପି ସେ ଦୃଷ୍ଟିରୁ ଖୁସି, ବିଜେପି ଖୁସି ହେବା କଥା ବିଜେଡ଼ିର ଆଟିଚ୍ୟୁଡ଼ରେ, ନହେଲେ ଯେକୌଣସି ଅନ୍ୟ ଦଳ ହେଇଥାନ୍ତା ୟାକୁ ଗୋଟେ ଜାତୀୟ ରାଜ୍ୟ ପ୍ରସଙ୍ଗ କରିଦେଇଥାନ୍ତା, ବହୁତ ଜୋର ହେଇଥାନ୍ତା। କିନ୍ତୁ ହେଇନି, କାହିଁକି ନା ବିଜେଡ଼ି ଭାବୁଛି ବା ବିଜେପି ଭାବିନେଇଛି ଆମେ ଧର୍ମକୁ ନେଇକି ରାଜନୀତି କରିବୁନି ବୋଲି ଭାବୁଛନ୍ତି ବା କ'ଣ କରିଛନ୍ତି, ସେଇଠି କହୁଛନ୍ତି ଲୋକ ନା କୌଣସି
ଧର୍ମକୁ ନେଇକି ରାଜନୀତି ଯଦି କରାଯାଏ, ଓଡ଼ିଶାର ଭୋଟର କିନ୍ତୁ ଏହାକୁ ସେତିକି ଗ୍ରହଣ କରିବେ ନାହିଁ।
ପରିବର୍ତ୍ତନ ପାଇଁ ବିଭିନ୍ନ ଅଞ୍ଚଳରେ ଗୋଟେ ହାୱା ଉଠୁଛି। ପରିବର୍ତ୍ତନ।
ସାର୍, ଇପ୍ସିତା, ଏବେ କୁହନ୍ତୁ ତ କ'ଣ ଅଛି ତମର କଥା?
ଦେଖନ୍ତୁ ସାର୍, ଯୋଉ କହିଲେ ବିଜୁ ଜନତା ଦଳ ଏଇଟାକୁ ନେଇ ବଡ଼ ଇସ୍ୟୁ କରିପାରିଥାନ୍ତା, ସାର୍ କାହାକୁ ନେଇକି ଆମେ ଇସ୍ୟୁ କରିବୁ? ଗୋଟେ ଅଜ୍ଞାତ ଲୋକକୁ, ତାକୁ ଜ୍ଞାନ ଥିବା ଲୋକ ମୁଁ ତାକୁ କେବେ କହିବିନି। ଯେତେବେଳେ ଭାବ ବହୁଳରେ ନିଜ ନେତାକୁ ପ୍ରଶଂସା କରିବାର ଠିକ୍ ଅଛି, ବଟ୍ ଏତେ ତଳକୁ ଖସି ଯାଅନି ଯେ କେତେ ଜଗନ୍ନାଥ ପ୍ରେମୀଙ୍କର ଇମୋସନକୁ ସେ ହର୍ଟ କଲେ, ସେଟା ଜଗନ୍ନାଥ ପ୍ରେମୀ ତାର ଜବାବ ଦେବେ। ଆଉ ରହିଲା ଧର୍ମକୁ ନେଇ ରାଜନୀତି, ନିହାତି ଭାବରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେନି ଧର୍ମକୁ ନେଇ ରାଜନୀତି। ବିଜୁ ଜନତା ଦଳ ପାଇଁ ତିନି ଦଳ ସମାନ। ପ୍ରଥମେ କହିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେତେବେଳେ କହୁଛନ୍ତି ଟିକେ ପେସେନ୍ସ ଧରନ୍ତୁ, ମାନେ ସିଏ ଟିକେ ତାଙ୍କ ଡେକୋରମ୍ ମେଣ୍ଟେନ୍ କରନ୍ତୁ। ତାଙ୍କ ମୁଁ ଯେତେବେଳେ ତାଙ୍କ କାଉଣ୍ଟରଟା ମୁଁ ଗୋଟେ ଶାଳୀନତା ସହକାରେ କରୁଛି, ଛାଡ଼ନ୍ତୁ। ଯେତେବେଳେ ଏଠି ଉର୍ମିଳା ମ୍ୟାଡ଼ାମ ମନେ ପକେଇଦେଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ, ମୁଁ ଭୁଲି ଯାଇଥିଲି, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆସିଲେ ହିଁ ଧାନର MSP 3100 ଟଙ୍କା କଥା କହୁଛି। ଅନ୍ୟ ରାଜ୍ୟରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଧାନର MSP କଥା କହୁନି। ଯେମିତି ଲାଗୁଛି ସ୍ୱତନ୍ତ୍ର MSPଟା ଧାନ ଓଡ଼ିଶାରେ ହିଁ ଭାରତୀୟ ଜନତା ପାର୍ଟି କରିବ, ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କିଛି ଲେନଦେନ ନାହିଁ, କେନ୍ଦ୍ରୀୟ ଦଳ ନୁହେଁ, ସେ ବୋଧେ ଆଞ୍ଚଳିକ ଦଳ। ମୋତେ ଲାଗିଲା ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳ, ତାଙ୍କ ନେତାମାନେ ଯେତେବେଳେ କାଉଣ୍ଟର କଲେ। ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବେ ବହୁତ ଜୋରରେ ଭୟଭୀତ, କାରଣ ସେ ସାର୍ ଯେଉଁ କଥା କହିଲେ କି ସେମାନେ ଫୋକସ୍ କରୁଛନ୍ତି, କାହିଁକି କରୁଛନ୍ତି? କାରଣ ଜାଣିଛନ୍ତି ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଲୋକ ବିତାଡ଼ିତ କଲେଣି, ଲୋକ ପ୍ରଶ୍ନ ପଚାରିଲେଣି ପେଟ୍ରୋଲ ଡିଜେଲ ରେଟ୍, ଲୋକ ପଚାରିଲେଣି ପ୍ରଶ୍ନ ଗ୍ୟାସ୍ କଥା, ଲୋକ ପ୍ରଶ୍ନ ପଚାରିଲେଣି ଆଜି 2 କୋଟି ଚାକିରି କଥା, ଲୋକ ଆଜି ପ୍ରଶ୍ନ ପଚାରିଲେଣି 15 ଲକ୍ଷ ଟଙ୍କା କଥା, ଆଜି ଚାଷୀ ପଚାରୁଛନ୍ତି ପ୍ରଶ୍ନ, ଆଜି ମହିଳା ପଚାରୁଛନ୍ତି ପ୍ରଶ୍ନ, ଆଜି ଯେଉଁମାନେ ମଣିପୁର ଭଳିଆ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ଯେତେବେଳେ ମୁହଁ ଚୁପ୍ କରି ରଖିଲା, ସେଇଥିରୁ ଜଣାପଡ଼ିଗଲା ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ କେତେ ଚିନ୍ତା, ଏମାନଙ୍କ କେତେ ଦରଦ। ତ ଏଇ ସମସ୍ତ କଥା ଯେତେବେଳେ ଲୋକ ଜାଣିଗଲେଣି, ତାଙ୍କ ନେତାମାନେ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି, କାରଣ ନବୀନ ବାବୁଙ୍କର 24 ବର୍ଷର ଶାସନକୁ ଟଳମଳ ଏମାନେ କରିପାରିଲେନି। ପୂର୍ବ ପଞ୍ଚାୟତ ପୌରରେ ଦେଖିଲେ ବିଜୁ ଜନତା ଦଳ ଏକତରଫା, ଯେତିକି ଉପନିର୍ବାଚନ ଦେଖିଲେ ବିଜୁ ଜନତା ଦଳ ପୁରା 95ରୁ 99% ବିଜୁ ଜନତା ଦଳ ସିଟ୍ ଆସିଲା। ତ ଏମାନେ ଯୋଉଠି ନା କୋଉଠି ଜାଣି ସାରିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସିବାକୁ ହେଲେ ତାଙ୍କୁ ବହୁତ ରଗଡ଼ିବାକୁ ପଡ଼ିବ। ବଟ୍ ରଗଡ଼ିବାରେ ନା, ମୁଁ ରଗଡ଼ିବାରେ ରବିଦାସ ମହୋଦୟଙ୍କୁ କହିବି, ମୋ କଥାରୁ କହିବେ କି ଆଜିକା ସମୟରେ ଭାରତୀୟ ଜନତା ପାର୍ଟି ଆସି ଏଠି ଗୋଟେ ଲୋକଙ୍କର ମୁଦ୍ଦାକୁ ନେଇ ରାଜନୀତି କରିବାର କିଛି ଆମେ ଦେଖିପାରୁନୁ, ଲୋକଙ୍କର ମୁଦ୍ଦାକୁ ନେଇକି ଏଠି ପ୍ରଶ୍ନ କରିବାର କଥା ଆମେ ଦେଖିପାରୁନୁ, ଲୋକଙ୍କୁ ଉତ୍ତର ରଖିବା କଥା ଦେଖିପାରୁନୁ। ଆଜ୍ଞା, ଯୋଉ କଥା ରତ୍ନ ଭଣ୍ଡାର କଥା ସରିଯାଇଛି, ରତ୍ନ ଭଣ୍ଡାର ଚାବି ଜୁଲାଇକୁ ଖୋଲିବାକୁ ଯାଉଛି, ସେ କଥାକୁ ନେଇ ଏମାନେ କହିଲେ ଯଦି ଏମାନଙ୍କ ଇମୋସନ
ରତ୍ନ ଭଣ୍ଡାରଟା କଣ ଲୋକଙ୍କର ଇସ୍ୟୁ ନୁହେଁ?
ଶୁଣ, ମୁଁ କହୁଛି ରତ୍ନ ଭଣ୍ଡାର ଅଲରେଡି ଇସ୍ୟୁ ସଲ୍ଭ, ଇସ୍ୟୁ ଜୁଲାଇରେ ଖୋଲିବାକୁ ଯାଉଛି। ବିଜୁ ଜନତା ଦଳ ପୂର୍ବରୁ ଏଠି କଂଗ୍ରେସ ବି ଥିଲା। ରତ୍ନ ଭଣ୍ଡାର ଦୀର୍ଘ 40 ବର୍ଷ ହେଲା ଖୋଲିନି, ଏ 20 ବର୍ଷ କଥା ନୁହେଁ କି 24 ବର୍ଷର କଥା ନୁହେଁ। ରତ୍ନ ଭଣ୍ଡାର ପାଇଁ ବିଜୁ ଜନତା ଦଳ ବି ସିରିୟସ, ରତ୍ନ ଭଣ୍ଡାର ପାଇଁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ବି ସିରିୟସ। ତ ଜୁଲାଇରେ ଖୋଲିବ, ତାକୁ ନେଇକି ଲୋକଙ୍କର ଗୋଟା କହନ୍ତିନି ରୋଟି ମକାନ ଆଉ ନିଜର ମୌଳିକ ଆବଶ୍ୟକତା, ସେ କଥା ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। ଭାରତୀୟ ଜନତା ପାର୍ଟି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଜୁମଲା ନା, ଭାରତୀୟ ଜନତା ପାର୍ଟିର କୋଭଳି ଭାବରେ ଜୁମଲା ଲୋକଙ୍କୁ କିଭଳି ଭାବରେ ଏମାନେ ଭୁଆଁ ବୁଲଉଛନ୍ତି। ଘର ଯୋଉମାନେ 2022
ନଳିନୀକାନ୍ତ ନାୟକ ଗୋଟେ ଛୋଟିଆ ପ୍ରଶ୍ନ କରିଦିଏ, ଆପଣ ଦୁଇ ଜଣଙ୍କ ଉତ୍ତର ରଖିବେ।
2022 ମସିହା ସୁଦ୍ଧା, 2022 ମସିହା ସୁଦ୍ଧା ଯୋଉ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଗୋଟେ ମିନିଟ, 2022 ମସିହା ଯୋଉ ଭାରତୀୟ ଜନତା ପାର୍ଟି ଛାତ ଦେଇ ପାରିଲାନି, ଛାତରେ ସୌର ସେଲ୍ ଲଗେଇବେ, ସୌରରୁ ସୂର୍ଯ୍ୟଙ୍କଠୁ ଏନର୍ଜି ଆସିବ ଆଉ ଇଲେକ୍ଟ୍ରିସିଟି ମାଗଣା ମିଳିବ।
ମୁଁ ଦେବି ମ୍ୟାମ୍, ନଳିନୀକାନ୍ତ ବାବୁଙ୍କର ବି ରହିଛି, ନଳିନୀକାନ୍ତ ନାୟକ
ଏ ଯୋଉ ଜୁମଲା, ଏ ଯୋଉ ପ୍ରହସନ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଖାଉଛି, ଏଟା ଲୋକ ଜାଣିଛନ୍ତି।
ନଳିନୀକାନ୍ତ ନାୟକ, ଓକେ ଇପ୍ସିତା ମ୍ୟାଡାମ, ଟିକେ ଟିକେ ସମୟ ସରିବ, ମୁଁ ମ୍ୟାମ୍ ଆପଣ କହିବେ, ଆପଣ କହିବେ। ସୁଧ ନଳିନୀକାନ୍ତ ନାୟକ, ଗୋଟିଏ ଗୋଟିଏ କଥା, ଯୋଉ କଥା ଏବେ ଇପ୍ସିତା ଉଠାଉଥିଲେ, ଯୋଉ ଯୋଉ ପ୍ରସଙ୍ଗ ସବୁ ରହିଛି, ସେ ଲୋକଙ୍କ ପ୍ରସଙ୍ଗ ରହିଛି, ଯୋଉଟା ସାରା ଦେଶର ଯୋଉ ପ୍ରସଙ୍ଗ, ଯୋଉ ଗ୍ୟାସ୍ କଥା ହଉ କିମ୍ବା ପେଟ୍ରୋଲ ଦର ବୃଦ୍ଧି କଥା ହଉ, ସେ ପ୍ରସଙ୍ଗ କଥା ଆପଣ ଏଠି ଲୋକଙ୍କ ପାଖରେ ସେତିକି ଉଠେଇ ପାରିଥାନ୍ତେ ନା ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ ବାବୁ, ଯେତେବେଳେ 110 ଟଙ୍କା ପେଟ୍ରୋଲ ଡିଜେଲ ଦର ପହଞ୍ଚିଥିଲା, ସେ ପର୍ଯ୍ୟନ୍ତ ମୁଁ ଆଜି ଖୁସି ହେଉଛି ଯେ ବିଜୁ ଜନତା ଦଳର ମୁଖପାତ୍ର ସେ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ତାଙ୍କର ଯିଏ ନେତାମାନେ ଅଛନ୍ତି ସେ ପ୍ରସଙ୍ଗ ସେ ଉଠେଇ ପାରିଲେ ନାହିଁ। ନା, ଆପଣମାନେ ଦେଖିନାହାନ୍ତି। ଆପଣ ଯେତେବେଳେ ମମିତା ମେହେର ଇସ୍ୟୁ ଥିଲା ସେଇ ସମୟକୁ ଛାଡ଼ିଦେଲେ, ଆପଣ 60 ଟଙ୍କାର ତେଲଟା 110 ଟଙ୍କା ପହଞ୍ଚି ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଉଠେଇ ନଥିଲେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ମୁଁ ଯିବି, ରାଜସ୍ଥାନରେ ଯେତେବେଳେ ନିର୍ବାଚନ ହେଇଥିଲା ସେ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲା ଯେ ଆମେ 450 ଟଙ୍କାରେ ଗ୍ୟାସ୍ ଦେବୁ। ଯେତେବେଳେ ସର୍ବାଧିକ ଭାବେ ସାରା ଦେଶରେ 1100 ଟଙ୍କାରେ ଗ୍ୟାସ୍ ଥିଲା, ସେ କହିଥିଲେ ରାଜସ୍ଥାନରେ 450 ଟଙ୍କା ଦେବେ। କିନ୍ତୁ ରାଜସ୍ଥାନରେ ତାଙ୍କର ସରକାର ଆସିଲା, ଲୋକମାନେ ତାଙ୍କୁ ଆଶୀର୍ବାଦ କଲେ, କିନ୍ତୁ 10 ମାସ ବିତି ଯାଇଛି, ୟା ଭିତରେ 450 ଟଙ୍କାର ଗ୍ୟାସ୍ ମିଳୁନାହିଁ।
ଏଠି ଆପଣ ସେଇ ଦରଦାମ ବୃଦ୍ଧି ବିଷୟରେ ବୁଝେଇ ପାରିଛନ୍ତି କି ଲୋକଙ୍କ ପାଖରେ?
ଏବଂ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବେ।
ଯାହା ରବି ଦାସ ପ୍ରଥମରୁ ଯୋଉ କଥା କହୁଥିଲେ ଯେ ଆପଣ ଚାହିଁଥିଲେ ସେ ଇସ୍ୟୁ ଗୁଡ଼ିକ ଏଠି କରିପାରିଥାନ୍ତେ, ଯାହା ଆପଣ ସେଠି କରିପାରିଲେ ନାହିଁ।
ଦେଖନ୍ତୁ, ପ୍ରତିଟି ସମସ୍ୟାକୁ ନେଇକରି ଆମେ ଜିଲ୍ଲା ହେଡକ୍ୱାର୍ଟରରୁ ବ୍ଲକ ପାଖରୁ ଯାଇକରି ପଞ୍ଚାୟତ ଲେବୁଲରେ ଆମେ ପହଞ୍ଚିଛୁ, ଷ୍ଟେଟ୍ ହେଡକ୍ୱାର୍ଟରରେ ମଧ୍ୟ କାମ କରିଛୁ। ଯେ ସବୁ ଲୋକମାନଙ୍କର ଯୋଉ ସମସ୍ୟା ଥିଲା, ବହୁତ ହି ମେହେଙ୍ଗାଇ କି ମାର ଅବକି ବାର ମୋଦି ସରକାର, ମହଙ୍ଗା ମାଡ଼ରେ ଲୋକ ଆଜ୍ଞା ଅତିଷ୍ଠ। 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଆସିଲାନି, 5 ଟ୍ରିଲିୟନ ଇକୋନୋମି ହେଇପାରିଲାନି। ଗଙ୍ଗା ମା ଯାହାକୁ ବୁଲେଇଥିଲେ, ଯାହାକୁ ଡାକିଥିଲେ, ସେ ନଦୀ ଆଜ୍ଞା ପବିତ୍ର ହେଇପାରିଲା ନାହିଁ, ସେ ନଦୀ ସାଫ ହେଇପାରିଲା ନାହିଁ, ଚାଷୀଙ୍କର ଆୟ ଡବଲ ହେଇପାରିଲା ନାହିଁ, ପ୍ରତି ଘର ବିଜୁଳି ପହଞ୍ଚି ପାରିଲା ନାହିଁ, ପ୍ରତି ଘର ପକ୍କା ଘର ହେଇପାରିଲା ନାହିଁ। ତେଣୁ ମିଥ୍ୟା ଏବଂ ଜୁମଲାର ବାଦଶାହ ହଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମ୍ୟାମ୍, ଏଥର ଦୁଇ ଜଣଙ୍କ ଉତ୍ତର ରଖିବେ।
ସେ କେବେ ବି
ମୁଁ ଦୁଇ ଜଣଙ୍କର ଉତ୍ତର ଦେବା ପାଇଁ ଚାହୁଁଛି।
ମୁଁ ଟିକେ ସାରିଦେଲା ପରେ
ପ୍ରଥମେ ବିଜୁ ଜନତା ଦଳର ପ୍ରବକ୍ତା ଯୋଉ କଥା କହିଲେ ଯେ ସମ୍ବିତ ଭାଇଙ୍କ ଠାରୁ ଆରମ୍ଭ କରି ଯୋଉ କଥା କହିଲେ, ଯେତେବେଳେ ଜଣେ ଭୁଲ ମାଗିଥାଏ, ଭୁଲ ମାଗିଲା ପରେ ଆଉ କିଛି ନଥାଏ। ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ଶୁଣନ୍ତୁ, ମାନ୍ୟବର, ଶୁଣନ୍ତୁ, ମୁଁ ଯେତେବେଳେ କହୁଥିଲି ଆପଣ
ଅମିତ ଶାହା ବୟାନ ଦେଲେ
ନା, ନା।
ମାନ୍ୟବର ମୁଖ୍ୟମନ୍ତ୍ରୀ
ନା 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 ନା, ପ୍ଲିଜ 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 ପ୍ଲିଜ, ଟିକେ ଟିକେ ଟିକେ।
ମୁଖ୍ୟମନ୍ତ୍ରୀଙ୍କୁ ଡର ମାଡୁଛି ଆଜ୍ଞା। ଭିକେ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆମେ ଭାବୁଛୁ ଆସନ୍ତା ଥର ଆପଣଙ୍କର ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରାଜ୍ୟବାସୀ ଜାଣି ସାରିଲେଣି, ଭିକେ ପାଣ୍ଡିଆନ ହଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଭିକେ ପାଣ୍ଡିଆନ ହଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଜି ନବୀନ ବାବୁ ଆସୁନାହାନ୍ତି। ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ କହୁଛି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଓକେ।
ଆଜି ବିଜୁ ଜନତା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ମ୍ୟାଡାମ, ଟିକେ କ୍ଲିୟର।
ତେଣୁ ଓଡ଼ିଶାବାସୀ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଭୋଟ ଦେବେ। ଆପଣଙ୍କର ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଶୁଣନ୍ତୁ, ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଜ୍ଞା, ଜଣେ ତାମିଲ ଲୋକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସାଜିଲେଣି ଓଡ଼ିଶାରେ। ଭିକେ ପାଣ୍ଡିଆନ ଆଜି
Okay, ma'am, ma'am, please, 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 sir, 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 clearly କହିବେ।
ପାଣ୍ଡିଆନ ଆଜି ମୁଖ୍ୟମନ୍ତ୍ରୀ।
ରବି ଦାସ, ରବି ଦାସ କ୍ଲିୟର କହିବେ। ଶ୍ରୀଯୁକ୍ତ ରବି ଦାସ sir.
VK
Okay, Ravi sir, Ravi sir, Ipsita, please, Ipsita, Ipsita, please, please, please.
ଆରେ
ରବି ସାର୍, ସାର୍, ସାର୍ କହୁଛନ୍ତି, please, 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 respect him, respect him, please, respect him, please.
ନାଇଁ,
Okay, Ipsita, Ipsita, please. Ma'am, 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 ଶୁଣନ୍ତୁ ନା, ରବି ସାର୍ଙ୍କୁ ଟିକେ ସମ୍ମାନ କରନ୍ତୁ। ରବି ସାର୍, ରବି ସାର୍ଙ୍କୁ ଟିକେ ସମ୍ମାନ କରନ୍ତୁ ଟିକେ ଟିକେ। ଓକେ ମ୍ୟାମ୍, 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 ma'am, ଟିକେ ରବି ସାର୍ଙ୍କୁ ସମ୍ମାନ କରିବା। Okay, please, please, Ipsita, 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 please.
ତିଆରି କରିଛନ୍ତି।
Okay, Rabi sir, ma'am, ma'am, please.
ଚାଲିବ ନାହିଁ।
Sir କଣ କହୁଛନ୍ତି ଟିକେ ଶୁଣନ୍ତୁ। ସାର୍, ସାର୍।
ଚାଲିବ ନାହିଁ।
Ipsita, please यार। Ravi sir, Ravi sir, Ravi sir, Ravi sir, ma'am, please, please. No, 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 Ipsita, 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 please. Ma'am, ma'am, please.
ନାଇଁ।
ରବି ସାର୍, ରବି ସାର୍ କହୁଛନ୍ତି, ରବି ସାର୍ କହୁଛନ୍ତି।
ଆପଣଙ୍କ ଡିବେଟରୁ ଜଣା ପଡୁଛି, ଆପଣଙ୍କ ଡିବେଟରୁ ଜଣା
Not
ଆଜ୍ଞା, ଦେଖନ୍ତୁ।
ପଡୁଛି ଆପଣ କେତେ ବିନ୍ଦାସ ଅଛନ୍ତି।
କ୍ଷମା କରିବେ, ଏଠି ମୁଁ ଆଲୋଚନାକୁ ସାରୁଛି, ଆଜିର ଡିବେଟକୁ ଆଜି ପାଇଁ ସାରୁଛି।
ଓଡ଼ିଶାରେ ମାଟି କାମୁଡ଼ି ଓଡ଼ିଶାରେ ମାଟି କାମୁଡ଼ି ସାରିଲାଣି ଭାରତୀୟ
ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଉର୍ମିଲା ମ୍ୟାଡାମ, ସହିତ ନଳିନୀକାନ୍ତ ନାୟକ, ରବି ଦାସ। କ୍ଷମା କରିବେ ସାର୍, ଆପଣଙ୍କୁ ଶେଷରେ ସମୟ ଦେଇପାରି ନାହିଁ। ଆଜିର ଡିବେଟକୁ ଏଇଠି ସାରୁଛି। ନମସ୍କାର।